ଜାନୁଆରୀରେ ସରିବ ତ ପାଠାଗାର କାମ ନା ତରବରିଆ ଭାବରେ ହେବ ଉଦ୍ଘାଟନ? ଏ ହେଉଛି କଟକ ବାଦାମବାଡ଼ି ସ୍ଥିତ ପୁରୀ ଅନୁଗୁଳ ପୁରୁଣା ବସ୍ଷ୍ଟାଣ୍ଡର ଚିତ୍ର, ଯେଉଁଠି ନିର୍ମାଣ ହେଉଛି ପଣ୍ଡିତ ବିଶ୍ୱନାଥ ପାଠାଗାର ଓ ଗବେଷଣା କେନ୍ଦ୍ର। 3 ଏକରରୁ ଅଧିକ ଜମି ଉପରେ 30 କୋଟି 58 ଲକ୍ଷ ଟଙ୍କାରେ 4 ମହଲା ବିଶିଷ୍ଟ କୋଠାର କାମ ଚାଲିଛି। କୋଠାର କାମ ଶେଷ ହୋଇଥିବା ବେଳେ ଏବେ ସିଲିଂ କାମ ଚାଲିଛି। କଟକ ମେୟର, କମିଶନର ଓ କଟକ ଚୌଦ୍ୱାର ବିଧାୟକ କାର୍ଯ୍ୟର ତଦାରଖ କରିଛନ୍ତି। ପାଠାଗାରରେ 1500ରୁ ଅଧିକ ବିଦ୍ୟାର୍ଥୀ ବସିବାର ସୁଯୋଗ ପାଇବେ।
କାମ ବହୁତ ସ୍ପିଡ଼ରେ ଚାଲିଛି और ଆମେ ଟାର୍ଗେଟ୍ କରିଛୁ କି ଆମେ ଜାନୁଆରୀ ଫର୍ଷ୍ଟରେ जो ବ୍ରଡଲି ମେଜର ୱାର୍କ ଆମେ ସାରିଦେବା। ଛୋଟ ଛୋଟ ଫିନିସିଂ ୱାର୍କ ରହିପାରେ, ବଟ୍ ଜାନୁଆରୀ ଫର୍ଷ୍ଟରେ ଆମେ 98% ୱାର୍କ ଆମେ ସାରିଦେବା।
ଇଭିନ୍ if ସ୍ଲମ୍ସରେ ରହୁଥିବା ମାନେ ମୋର କୁନି କୁନି ଭାଇ ଭଉଣୀମାନେ, ସେମାନେ ବି ତାଙ୍କର ଇଣ୍ଟରେଷ୍ଟ ଦେଖାଉଛନ୍ତି ଲାଇବ୍ରେରୀରେ ବସିକି ପାଠ ପଢ଼ିବା ପାଇଁ। ତ ଆଜିର ଦିନରେ ଲାଇବ୍ରେରୀ is most important ଜ୍ଞାନ ଆହରଣ କରିବା ପାଇଁ। ତ ନିଶ୍ଚିତ ଭାବରେ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପକୃତ ହେବ ଏବଂ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଉପକୃତ ହେବ ବୋଲି ମୋର ବିଶ୍ୱାସ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଏ ପ୍ରକଳ୍ପ ପାଇଁ ଅଧିକ 6 କୋଟି ଟଙ୍କା ଦିଆଯାଇଥିବା ବେଳେ ଆଗକୁ ଅଧିକ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି କମିଶନର କହିଛନ୍ତି। ତେବେ ପାଠାଗାରରେ ବହୁତ କାମ ବାକି ଅଛି। ପାଠାଗାର ଚାରିପାର୍ଶ୍ୱରେ ରାସ୍ତା କାମ ମଧ୍ୟ ଆରମ୍ଭ ହୋଇନି। ଏଭଳି ସ୍ଥିତିରେ ଜାନୁଆରୀରେ କାମ ଶେଷ ହେବା ନେଇ ଆଶଙ୍କା ଦେଖାଦେଇଛି।
ଯାହା ଇଣ୍ଟରନାଲ ତାଙ୍କର କାମ ଚାଲିଛି, ଏସି କାମ ସରିଯାଇଛି, ଫ୍ଲୋରିଂ ସରିଯାଇଛି, କେବଳ ତାଙ୍କର ଯେଉଁଗୁଡ଼ାକ ଚେୟାର ଫେୟାର ଯେଉଁଗୁଡ଼ାକ ଆଣିବେ ଆଉ ତାର ଇଣ୍ଟରନାଲ କାମ ଯାହା ବାକି ଅଛି, ସେମାନେ ଆସୁରାନ୍ସ ଦେଇଛନ୍ତି ଯେ ଆମେ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ ତାକୁ ହ୍ୟାଣ୍ଡ ଓଭର କରିବୁ ଏବଂ ଆସୁରାନ୍ସ ସେଇଟା ଦେଇଛନ୍ତି ଯେ ଜାନୁଆରୀରେ କରିବେ, ହେଲେ ଜାନୁଆରୀରେ ସେଇଟା ଇନାଗୁରେସନ୍ ହେବ।
ତେବେ ଜାନୁଆରୀ ମାସରେ ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ଏବଂ ରାଜକିଶୋର ପଣ୍ଡାଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.